ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ପ୍ରତିଦିନର ନିତ୍ୟକର୍ମ ସାରି ମୁଁ ବି ମଧ୍ୟ ଆଜି ବାହାରି ପଡ଼ିଲି। ଆଜି ଦେଖନ୍ତୁ, ପଖାଳ ଭାତ ମୋ ହାତରେ ନାହିଁ, କାହିଁକିନା ଦୂର ବାଟରେ କାମ ହେବାର ଅଛି। ତ ସେଇଥିପାଇଁ ସେ ଘରବାଲା ଆମ ପାଇଁ ବ୍ୟବସ୍ଥା କରିଛନ୍ତି ପଖାଳ ଭାତର। ତ ଆସନ୍ତୁ ଯିବା, ସେଇଠି ବି ରାତିରେ ଆମର ରହିବାର ପ୍ରୋଗ୍ରାମ୍ ଅଛି। ଆସନ୍ତୁ, ସେଠି ଯାଇ ଆପଣଙ୍କୁ କ'ଣ ହେଉଛି ନ ହେଉଛି ଦେଖେଇବି। ତ ସାଙ୍ଗମାନେ, ଆମେ ଆଜି ଗୋଟେ ଘଣ୍ଟାରେ ଏକ ଘଣ୍ଟାର ରାସ୍ତା ଅତିକ୍ରମ କରି ବହୁତ ଦୂର ବାଟ ଯାଇକି ନଳବାଙ୍କରେ ଆସି ପହଞ୍ଚି ଯାଇଛୁ। ଏଇଠି ଆମର ଷ୍ଟାଫ୍ ମାନେ ଦେଖନ୍ତୁ କେତେ ଗେଟଅପ୍ର ସହିତ ଆସିଛନ୍ତି, କାହିଁକିନା ଦୂର ବାଟରେ କାମ ହେଉଛି ନା। ଆଜି ବି ଏଇଠି ଯେହେତୁ ଦୂର ବାଟ ଆସିଛୁ, ତ ଆମକୁ ଏଇଠି ରହିବାକୁ ରାତିର ପଡ଼ିବ। ତ ଏଇ ଜାଗାଟା ସ୍ପଟ୍ଟା ଦେଖି ନିଅନ୍ତୁ। ଏଇ ଜାଗାରେ ଆମର ବୋରିଂ ହେବାକୁ ଯାଉଛି। ଏଇଠି ଆମର ମେସିନ୍ ଫେସିନ୍ ସବୁ ଷ୍ଟାଫ୍ ମାନେ, ମୁଁ ବି ତାଙ୍କ ସହିତ ଆସି ପହଞ୍ଚି ଯାଇଛି। ତ ଏବେ ଆମେ କାମଟିକୁ ଆଗେଇ ନେଇଯିବୁ। ମୋ ସହିତ ଏମିତି ଲାଇନ୍ରେ ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଏଠି ଗାତ ବହୁତ ଜଲ୍ଦି ହୁଏ ଆଗରୁ ଶୁଣା ହେଇଛି, ତ ସେଇଥିପାଇଁ କାଳେ ପ୍ଲାଟଫର୍ମ ମସଲା ବାଲା ପଛେଇ ଯିବେ, ତ ସେଇଥିପାଇଁ ବର୍ତ୍ତମାନ ଆମେ ଗାତ ଖୋଳିନାହୁଁ। ଆଗର ପ୍ଲାଟଫର୍ମ କାମ ଟିକେ ଷ୍ଟାଫ୍ ମାନେ ଏଠି ବାଲି ଆମର ଇଟା ଦେଇ ରେଡ଼ି କରୁଛନ୍ତି। ମୁଁ ବି ତାଙ୍କ ସହିତ ଇଟା ମଧ୍ୟ କିଛି ବୋହିଦେବି। ତାପରେ ଆମେ ମେସିନ୍ ଖୋଳା କାର୍ଯ୍ୟ, ଗାତ ଖୋଳା କାର୍ଯ୍ୟଟା ଆରମ୍ଭ କରିବୁ।
ଆମର ଦିଆ ହେଇଥିଲା 8M କେତେ ଦିଆ ହେଇଥିଲା? ଆମର ଥିଲା 10 8 ନା 10 8 12 12 ଥିଲା। ତାହେଲେ ଗୋଟେ ଥିଲା 60 ଆଉ ଗୋଟେ ଥିଲା 62। 60 ଆଉ ଗୋଟେ 62। 4.6 ଏମ୍ଟା ଆସିଛି ଆମର ଯେଉଁ ଛୋଟ।
ଦୀପ।
ଜଳି ଚାଲିଛି, ହଁ, ରେଡ଼ି ଆଉ।
ଇଏ ବାଲିର କି ସେଟା ଗେଙ୍ଗଟିଆ ଢେର ଅଛି। ଇଏ ବାଲିଟାର ଗେଙ୍ଗଟିଆ ଢେର ଅଛି। ନଳବାଙ୍କ ଛକରେ ଯେ ଢାଳିଛି ସେଟା ଫାଷ୍ଟ ଫାଷ୍ଟ ବାଲି।
ତମେ ତ ଏଠି ଟ୍ରାକ୍ଟର ଆଣୁଥିବ, ଟ୍ରାକ୍ଟର ଆଣୁଥିବ ବୋଧେ। ହାଇୱା ଏଠିକି ପର୍ଯ୍ୟନ୍ତ ଆଉଛି ନା? ଆଉ ସେଇଟା ସେଠି ଢାଳୁଥିବ, ସେଇଠୁ ଆଣୁଥିବ ଆଉ।
ଆମ ସାମ୍ନାରେ ଢାଳିଥିଲା, ସେଠୁ ଟ୍ରାକ୍ଟର ବୋହିକି କାଣ୍ଡି କରି।
ହଁ।
ଆଉ ଟିକେ ଶୁଖିଲା ଇଟା ତତେ ଦେଇଥିଲା ରଡ୍ ସିମେଣ୍ଟ।
ଗୋଟେ ପାଇପରେ ଛାଡ଼ିବୁ, ସେ ସବୁଆଡ଼େ ଗଡ଼ିକି ପାଣି ଯାଇକି ପହଞ୍ଚିଲା ବେଳକୁ ଏ ଦୁଇଟା ପାଇପରେ ସବୁଆଡ଼େ ହେଇସାରିବ।
ଚାଲିବା ପୂର୍ବରୁ ଆଗ ବେଡ୍ ସବୁ ସାଇଡ୍ କରି କେଇଠି ଥିବ ସବୁ ଉଦା ଉଦା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର 4 ଫୁଟ ଭଳି ଗାତ ଖୋଳି ଦେଇଛୁ। ତ ଷ୍ଟାଫ୍ ଜଣେ ମାଟି କାଟୁଛନ୍ତି। ତାପରେ ଆମ ପୁରା ଏଇ ଗାତଟି ଏଇଠି ସମ୍ପୂର୍ଣ୍ଣ ଖୋଳିବାକୁ ପଡ଼ିବ। ତ ଏଇଠି ଷ୍ଟାଫ୍ 2 ଜଣ ସେ ପ୍ଲାଟଫର୍ମ ବି ରେଡ଼ି କରୁଛନ୍ତି। ତ ଏମିତି ମୋ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ସବୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଗାତ ଆମର ସମ୍ପୂର୍ଣ୍ଣ ଖୋଳା ହେଇଯାଇଛି। ଦ୍ୱିତୀୟ ନମ୍ବର ଗାତରେ ଏଇଠି ମେସିନ୍ ପଡ଼ିଛି। ଯେହେତୁ ଭାଇନାଙ୍କର ଏଇଟା ଗ୍ରାମଟି ଆମେ ପାଖାପାଖି ଆମ ଘରଠୁ 40 କିଲୋମିଟର ଭଳି ଅତିକ୍ରମ କରି ଆମେ ଆସି ପହଞ୍ଚୁ। କେଉଁ ଗ୍ରାମ? ନଳବାଙ୍କରେ। ଏଇଠି ଦେଖନ୍ତୁ, ଭାଇନାଙ୍କର ଆମ ପାଇଁ ଚା ବିସ୍କୁଟର ବନ୍ଦୋବସ୍ତ କରିଛନ୍ତି। ସେଇଠି ମିସ୍ତ୍ରୀ ଜଣେ ରେଡ଼ି ହେଇକି ରହିଛନ୍ତି। ତାଙ୍କର ଗୁଛି ଗୋଡ଼ ଏଇଠି ପୋତା ସରିଯାଇଛି। ତ ସେ ବି ଏବେ ବାଲି ବି ପଡ଼ିଯାଇଛି। ତ ସେ ବି ଗୁଛି ଗୋଡ଼ ମୁଡ଼ିବା, ଚା ପିଇ ସାରି ସେ ବି ଗୁଛି ଗୋଡ଼ ମୁଡ଼ିବେ। ତ ଆମେ ଏବେ ଏଇଠି ଦେଖନ୍ତୁ, ଭାଇନା ଚିହ୍ନିଛନ୍ତି, ସିଏ ହେଲେ ତାଙ୍କ ଘର ମାଲିକ। ତ ଏଇଠି ଆମେ ଚାହା ପାନ ପିଇ ସାରି, ଚାହା ବିସ୍କୁଟ ଖାଇସାରି ପୁଣି ଆମେ କାମରେ ଲାଗିବୁ। ତ ସାଙ୍ଗମାନେ, ମୋ ସହିତ ଏମିତି ବନି ରୁହନ୍ତୁ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଗାତ ଆମର ସମ୍ପୂର୍ଣ୍ଣ ଖୋଳା ହେଇଯାଇଛି।
ଦ୍ୱିତୀୟ ନମ୍ବର ଗାତରେ ଏଇଠି ମେସିନ୍ ପଡ଼ିଛି। ଯେହେତୁ ଭାଇନାଙ୍କର ଏଇଟା ଗ୍ରାମଟି ଆମେ ପାଖାପାଖି ଆମ ଘରଠୁ 40 କିଲୋମିଟର ଭଳି ଅତିକ୍ରମ କରି ଆମେ ଆସି ପହଞ୍ଚୁ କେଉଁ ଗ୍ରାମ? ନଳବାଙ୍କରେ। ଏଇଠି ଦେଖନ୍ତୁ, ଭାଇନାଙ୍କର ଆମ ପାଇଁ ଚା ବିସ୍କୁଟର ବନ୍ଦୋବସ୍ତ କରିଛନ୍ତି। ସେଇଠି ମିସ୍ତ୍ରୀ ଜଣେ ରେଡ଼ି ହେଇକି ରହିଛନ୍ତି। ତାଙ୍କର ଗୁଛି ଗୋଡ଼ ଏଇଠି ପୋତା ସରିଯାଇଛି। ତ ସେ ବି ଏବେ ବାଲି ବି ପଡ଼ିଯାଇଛି। ତ ସେ ବି ଗୁଛି ଗୋଡ଼ ମୁଡ଼ିବା, ଚାହା ପିଇ ସାରି ସେ ବି ଗୁଛି ଗୋଡ଼ ମୁଡ଼ିବେ। ତ ଆମେ
ଘର ମାଲିକ।
ତ ଆମେ ଏବେ ଏଇଠି ଦେଖନ୍ତୁ, ଭାଇନା ଚିହ୍ନିଛନ୍ତି, ସିଏ ହେଲେ ତାଙ୍କ ଘର ମାଲିକ। ତ ଏଇଠି ଆମେ ଚାହା ପାନ ପିଇ ସାରି, ଚାହା ବିସ୍କୁଟ ଖାଇସାରି ପୁଣି ଆମେ କାମରେ ଲାଗିବୁ। ତ ସାଙ୍ଗମାନେ, ମୋ ସହିତ ଏମିତି ବନି ରୁହନ୍ତୁ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି। ସାଙ୍ଗମାନେ, ଏତେ ଦିନ ପରେ ଦେଖନ୍ତୁ, ଭଗବାନ ଆମକୁ ଗୋଟେ ବାଛି ବାଛି ମାଟି ଗୋଟେ ଦେଇଛନ୍ତି। ଦେଖନ୍ତୁ, ଏଇଠି ଦୁଇ ଜଣ ଆମର ସାଙ୍ଗ ଆମର କି ସୁନ୍ଦର ପାଣି ଭାବରେ ଚଲେଇ ଚାଲିଛନ୍ତି। ଏଇଠି ମସଲା ପାଇଁ ବି ଅଲରେଡ଼ି ବାଲି ଆଉ ସିମେଣ୍ଟ ଗୋଳା ସରିଯାଇଛି। ତ ମାମୁଁ ଯିଏକି ଆମର ମାଲିକ ପିଇସା, ସେ ବି ହେଉଛି ଏଇଠି ଆମର ରୋଡ଼ କାଟୁଛନ୍ତି, ପିଲର ରୋଡ଼ ରେଡ଼ି କରିବା ପାଇଁ। ତ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାର କଥା ସାଙ୍ଗମାନେ, ଏଇଠି ଦେଖନ୍ତୁ, ଦୁଇ ଜଣ ଷ୍ଟାଫ୍ ବି ଏଇଠି ମେସିନ୍ ଚଲେଇ ଦେଉଛନ୍ତି ଆଉ ଦୁଇ ଜଣ ବି ଉଠେଇ ଦେଉଛନ୍ତି। ତ ଆମର ଏଠି ଡିକ୍ଲାର ଥିଲା 10 ଫୁଟିଆ ଗାତ କରିବା ପାଇଁ। ଦୁଇ ଜଣ ବନ୍ଧୁମାନେ କି ସୁନ୍ଦର ଖୁସିର ହିସାବରେ ଦେଖନ୍ତୁ, ମେସିନ୍ଟିକୁ ଚଲେଇ ପାଣି ଭଳି ପୁରା ଗାତ ଗୁଡ଼ାକ କରୁଛନ୍ତି। ତ ସାଙ୍ଗମାନେ, ଏମିତି ମଜାଦାର ଜିନିଷ ଜାଣିବା ପାଇଁ ମୋ ସହିତ ବନେଇ ରୁହନ୍ତୁ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ସବୁ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ତିନିଟା ଗାତ କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଆମେ ଲାଇନ୍ର ଟିକେ ଏଠି ପ୍ରୋବ୍ଲେମ୍ ହେବା ଯୋଗୁଁ ପିଲର ଏଠି ଏପର୍ଯ୍ୟନ୍ତ ବନ୍ଧା ହେଇପାରି ନାହିଁ। ତ ମାମୁଁ ଏଠି ଅପେକ୍ଷା କରି ରହିଛନ୍ତି ଯେ କି ଲାଇନ୍ ଆସିଲେ ରୋଡ଼ କାଟିବେ, ପିଲର ରୋଡ଼ ଇଏ କରିବେ। ଫିର୍ ବି ମସଲା ବି ଆମର ରେଡ଼ି ହେଇଛି। ତ ଗାଇଜ୍, ଆମେ ଏବେ ବାହାରିଲୁ ଟିକେ ଖରାର ଉପଶମ ପାଇବା ପାଇଁ। ପଖାଳ ଭାତ ବନ୍ଦୋବସ୍ତ କରୁଛନ୍ତି ଦିଦିଙ୍କର, ଭାଇନାଙ୍କର, ଯେହେତୁ ଆମେ ଯିବୁ ଏବେ ପଖାଳ ଭାତ ଖାଇବା ପାଇଁ। ତ ମୁଁ ଏବେ ଆଗ ଯାଉଛି, ଷ୍ଟାଫ୍ ମାନେ ସେ ବି ମେସିନ୍ ତ ଗାତ ଖୋଳା ସରିଯାଇଛି, ମେସିନ୍ଟା ଥୋଇ ଦେଇ ଆସିବେ। ଆସନ୍ତୁ, ପଖାଳ ଭାତରେ କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଆମ ରିବାଜରେ ଯେହେତୁ ଅଛି ହିନ୍ଦୁ ଧର୍ମରେ, ଆମେ ଈଶାଣ ଗାତକୁ, ଈଶାଣ କୋଣର ଗାତକୁ ଆମର ଫାଇନାଲ୍ ହେଇଯାଇଛି। ଜାଲି ବି ମଧ୍ୟ ପଡ଼ିଯାଇଛି। ଏଇଠି ମଉସା ଦେଖନ୍ତୁ, ତାଙ୍କ ଇଷ୍ଟଦେବଙ୍କୁ ସ୍ମରଣ କରି ପ୍ରଥମେ ଆଗରେ ମସଲା ତିନି ଅଞ୍ଜୁଳା ଦେବେ। ତାପରେ ଆମେ କ'ଣ କରିବୁ ନା, ସେ ତିନି ଅଞ୍ଜୁଳା ଦେଇ ସାରିଲା ପରେ ଆମର ଯେଉଁ ଦେଖନ୍ତୁ, ଏଠି ଦେଖନ୍ତୁ, ମସଲା ମଉସା ତାଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରି ଦୁଇ ଅଞ୍ଜୁଳା ଦେଇସାରିଛନ୍ତି। ଏଠି ଶେଷ ଅଞ୍ଜୁଳା ଦେବେ। ଆଉ ଶେଷ ଅଞ୍ଜୁଳା ଏଠି ଦେଇ ସାରିଲା ପରେ ଆମର ମାଲିକ ବି ଆସିଗଲେ। ଏଇଟା ଆମର ମାଲିକ କ'ଣ କଲେ, ସେ ଜାଲିକି ଉଠେଇକି ଆମର ଏ ମସଲା ଗୁଡ଼ାକ ଢଳା ଢଳିର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଯିବ। ତ ସାଙ୍ଗମାନେ ରୁହନ୍ତୁ, ଆପଣଙ୍କୁ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆହୁରି ଆପଣଙ୍କୁ ଆନନ୍ଦଦାୟକ ଜିନିଷ ସବୁ ଦେଖେଇବି। ଏଠି ଦେଖନ୍ତୁ, ଲାଇନ୍ଟିକୁ ସିଧା କରିବା ପାଇଁ ସେ ମେନ୍ ରୋଡ଼କୁ ଏଠି ପୋତି ଦେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ କିସ କରୁନା, ଡେଲି ଆମେ ପଖାଳ ଭାତ ନେଇକି ଯାଉ ବୋଲି ତ କାହାର ଛେଚା ହୋଇଥାଏ, କାହାର ଭଜା ହୋଇଥାଏ। ଆଜି ଯେହେତୁ ଏଠି ଘରବାଲାଙ୍କର ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଆମ ପାଇଁ, ତ ଦେଖନ୍ତୁ, ପଖାଳ ଭାତକୁ ଏଇଠି ଆଳୁ ଭଜା, ପିଆଜ ଦେଇଛନ୍ତି, ଆମ୍ବ ବି ଦେଇଛନ୍ତି, କଞ୍ଚା ଲଙ୍କା ବି ଦେଇଛନ୍ତି। ତ ପିଇସା ଯାଇକି ମାଲିକ ଖାଦ୍ୟର ମୋ ଆନନ୍ଦ ବି ପଖାଳ ଭାତ ନେଉଛନ୍ତି। ଏଇଠି ଭାଇ ଷ୍ଟାଫ୍ ଆଉ ଜଣେ ଆମର ଇଏ ଷ୍ଟାଫ୍ ମାନେ ବି ପଖାଳ ଭାତ ଖାଇକି ମଜା ନେଉଛନ୍ତି, ମୁଁ ବି ତାଙ୍କ ସହିତ ମଜା ନେଉଛି। ତ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ସହିତ ବନି ରୁହନ୍ତୁ, ଆହୁରି ଆଗକୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଆମ ରିବାଜରେ ଯେହେତୁ ଅଛି ହିନ୍ଦୁ ଧର୍ମରେ, ଆମେ ଈଶାଣ ଗାତକୁ, ଈଶାଣ କୋଣର ଗାତକୁ ଆମର ଫାଇନାଲ୍ ହେଇଛି। ଜାଲି ବି ମଧ୍ୟ ପଡ଼ିଛି। ଏଇଠି ମଉସା ଦେଖନ୍ତୁ, ତାଙ୍କ ଇଷ୍ଟଦେବଙ୍କୁ ସ୍ମରଣ କରି ପ୍ରଥମେ ଆଗରେ ମସଲା ତିନି ଅଞ୍ଜୁଳା ଦେବେ। ତାପରେ ଆମେ କ'ଣ କରିବୁ ନା, ସେ ତିନି ଅଞ୍ଜୁଳା ଦେଇ ସାରିଲା ପରେ ଆମର ଯେଉଁ ଦେଖନ୍ତୁ, ଏଠି ଦେଖନ୍ତୁ, ମସଲା ମଉସା ତାଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରି ଦୁଇ ଅଞ୍ଜୁଳା ଦେଇସାରିଛନ୍ତି। ଏଠି ଶେଷ ଅଞ୍ଜୁଳା ଦେବେ। ଆଉ ଶେଷ ଅଞ୍ଜୁଳା ଏଠି ଦେଇ ସାରିଲା ପରେ ଆମର ମାଲିକ ବି ଆସିଗଲେ। ଏଇଟା ଆମର ମାଲିକ କ'ଣ କଲେ, ସେ ଜାଲିକି ଉଠେଇକି ଆମର ଏ ମସଲା ଗୁଡ଼ାକ ଢଳା ଢଳିର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଯିବ। ତ ସାଙ୍ଗମାନେ ରୁହନ୍ତୁ, ଆପଣଙ୍କୁ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆହୁରି ଆପଣଙ୍କୁ ଆନନ୍ଦଦାୟକ ଜିନିଷ ସବୁ ଦେଖେଇବି। ଏଠି ଦେଖନ୍ତୁ, ଲାଇନ୍ଟିକୁ ସିଧା କରିବା ପାଇଁ ସେ ମେନ୍ ରୋଡ଼କୁ ଏଠି ପୋତି ଦେଇଛନ୍ତି। ଆମର ମାଲିକ ଯିଏକି ପିଇସା ଜାଲିଟିକୁ ଉଠେଇ ଦେଇଛନ୍ତି। ଉଠେଇ ଦେଲା ପରେ ଏଠି ମସଲା ଢଳାଯିବ। ଏଠି ଦେଖନ୍ତୁ, ତ ଷ୍ଟାଫ୍ ମାନେ ମସଲା ଢାଳିବାରେ ବ୍ୟସ୍ତ ଅଛନ୍ତି। ଆମର ଅଲଗା ଷ୍ଟାଫ୍ ବି ଏଠି ଜାଲି ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ଆଜି କାମଟା, ଗାତ କାମଟା ଟିକେ ଆଗେଇ ଯାଇଛି, ତ ସେଇଥିପାଇଁ ଏ କାମଟିକୁ ଆମେ ବରାବର କରିସାରିଲା ପରେ ପୁଣି ଗାତ ଖୋଳିବା କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ପ୍ରଚଣ୍ଡ ଖରା ହେତୁ ଆମେ ତ ଆଜି କାମ ବିଶେଷ ଭାବେ କରିପାରିଲୁନି। ଫିର୍ ବି 4ଟା 5ଟା ଭଳି ଗାତ ଆମେ ଖୋଳି ପୋତି ଦେଇଛୁ। ତ ଭାଇନାଙ୍କର ଗାଧୁଆ ବେଳର ଖାଦ୍ୟ ଆମ ପାଇଁ ରଖିଛନ୍ତି, ଖରା ବେଳର ଖାଦ୍ୟ। ତ ଖାଦ୍ୟ ଆମ ପାଇଁ ଅଲରେଡ଼ି ଦେଇଛନ୍ତି। ଦେଖନ୍ତୁ ଏଇଠି ମୋତେ ସାଙ୍ଗମାନେ ଦେଖନ୍ତୁ, ଷ୍ଟାଫ୍ ମାନେ ଖାଦ୍ୟରେ କି ସୁନ୍ଦର କେତେ ମଜା ନେଉଛନ୍ତି।
ଏଠି ଖାଦ୍ୟରେ ଆମ ପାଇଁ କରିଛନ୍ତି ଡାଲି, ଭାତ ଆଉ ଗୋଟେ ଘାଣ୍ଟ ବି। ଯେହେତୁ ଆଜି ଗୁରୁବାର, ଆମିଷ ଉପରେ କିଛି ହେଇନାହିଁ, ସବୁ ନିରାମିଷ ଉପରେ ହେଇଛି। ଘାଣ୍ଟ ବି ହେଇଛି, ଘାଣ୍ଟ ଦେଇକି ସେପଟେ ଦେଇକି ସେପଟେ ଆସୁଛନ୍ତି। ତ ଶାଗଟା ଏଇଠି ଆଜି ସ୍ପେଶାଲ ହେଇଛି ଭାଇନାଙ୍କର ଆମ ପାଇଁ। ଭାଇନା, ଭାଇ, ଏଇଟା କି ଶାଗ ହେଇଛି ଆମ ପାଇଁ?
ଗିରିଆ ଶାଗ, ଗିରିଆ ଶାଗ।
ଗିରିଆ ଶାଗ। ତ ଆପଣମାନେ ବି ଆସନ୍ତୁ ଆମମାନଙ୍କ ସହିତ ବୋରିଂ କାମ କରିବା ପାଇଁ। ବୋରିଂ କାମ କରି ଏଇଭଳି ଶାଗ, ଡାଲି ଆଉ ଭାତର ଖାଦ୍ୟର ମଜା ବି ନିଅନ୍ତୁ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଏମିତି ବନି ରୁହନ୍ତୁ। ଆପଣଙ୍କୁ ଆହୁରି ମଜାଦାୟକ ଜିନିଷ ମୁଁ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଦିନବେଳା ତ ପ୍ରଚଣ୍ଡ ଖରା ହେଉଥିଲା, ତ ବେଳେବେଳେ ଆମେ ଶୋଇ ରେଷ୍ଟ କରି ଆସିକି ଅଲରେଡ଼ି ଚାରିଟା ଗାତ ଖୋଳା ସରିଯାଇଛି। ଏଇଠି ସାଙ୍ଗ ଜଣେ ଆଉ ଗୋଟେ ଗାତର ମାଟି କାଟୁଛନ୍ତି। ତ ଆଜି ଆମର ପ୍ଲାନିଂ ଅଛି ରାତିରେ କାମ କରିବା ପାଇଁ। ତ ଲାଇଟ୍ର ବ୍ୟବସ୍ଥା ବି ମଉସା ଘର କରିବେ ଏଇଠି ଆମ ପାଇଁ, କାହିଁକିନା ଏ ଗାତ ଆମକୁ ଏଇଠି ଟିକେ ସାରିବାକୁ ପଡ଼ିବ, ଯେହେତୁ ଆମେ ଦୂର ବାଟ ଆସିଛୁ। ଏ ଦେଖନ୍ତୁ ଚିହ୍ନ ଗୁଡ଼ାକ। ଟୋଟାଲି ଆମକୁ ଏ ଗାତ ଆଜି ମାରି ସୁଦ୍ଧା ଆଜି 11ଟା ହଉ 12ଟା ହଉ ମାରିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ମୋ ସହିତ ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଆଜି ସନ୍ଧ୍ୟାବେଳେ କାମ ବି ହେବାର ଅଛି। ତ ଅଲରେଡ଼ି ଆମେ 5ଟା 6ଟା ବେଳେ ଗାତ ଖୋଳି ସାରିଛୁ। ତ ରାତିରେ ବି କାମ ଆମେ କରିବୁ ସନ୍ଧ୍ୟାବେଳେ। ଏଠି ଦେଖନ୍ତୁ, ମାଉସୀ ଘର ଆମକୁ ଆଣିକି ଦେଇଛନ୍ତି ଚାହା ବିସ୍କୁଟ। ତ ଚାହା ବିସ୍କୁଟ ପିଇ ଦେଇ ପୁଣି ଆମେ କାମଟିକୁ ଆଗେଇ ନେବୁ। ଏଠି ଦେଖନ୍ତୁ, ମସଲାରେ ବି ପାଣି ଦିଆ ଚାଲିଛି ଆଉ ଖୋଳିଥିବା ଗାତ ଗୁଡ଼ା ବି ପୋତା ହେଇଯାଇଛି। ଆଉ ପାଖାପାଖି ଗୋଟେ, ଦୁଇଟା, ତିନିଟା ଭଳି ଗାତ ତାଙ୍କର ରହିଛି ପୋତିବା ପାଇଁ। ଆହୁରି ବି ଏପଟେ ଖିଲ ରହିଛି।
ଖିଲର କଥା ଏଠି।
ତ ଜମାରୁ ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, ଏମିତି ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ଆଜି ରାତିରେ କାମ ହେବାକୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଥିଲି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ନଳବାଙ୍କ କିସ୍ମତକୃଷ୍ଣପୁର ଗ୍ରାମରେ ରାତିରେ କାମ ଦେଖନ୍ତୁ ହେଉଛି। ସାଙ୍ଗ ଜଣେ ଚାରିପଟ ଆମେ ଗାତ ଖୋଳି ଦେଇଛୁ, ସେ ମାଟି କାଟୁଛନ୍ତି। ଏଇଠି ଅଲଗା ଷ୍ଟାଫ୍ ମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇଠି ମଉସାଙ୍କର ଏଇଠି ଗୋଟେ ଗାତ ଅଛି, ତ କାଳେ ପିଜୁଳି ଡାଳ ମେସିନ୍ ଘୁରିଲା ବେଳେ ଅସୁବିଧା ହେବ, ତ ସେଇଥିପାଇଁ ମଉସାଟା ଦେଖନ୍ତୁ ଦଉଡ଼ିରେ ବାନ୍ଧି ଡାଳଟିକୁ ସାଇଡ଼୍ କରିଦେଇଛନ୍ତି। ତ ଆମେ କାମଟିକୁ ବଳେ ବଳେ କୌଶଳ ଚେଷ୍ଟା କରିବୁ ସାରିବା ପାଇଁ। ଆହୁରି ଗାତ କିଛି ବାକି ରହିଛି। ତ ଗାଇଜ୍, ଆପଣମାନେ ଏମିତି ବନେଇ ରୁହନ୍ତୁ ମୋ ସହିତ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି। ଦେଖନ୍ତୁ ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ତ ଆମର ଆଜି ଏଠି କାମ ଚାଲିଛି। ତ ଷ୍ଟାଫ୍ ମାନେ ଦେଖନ୍ତୁ ମସଲା ବୋହିବାରେ ବି ବ୍ୟସ୍ତ ଅଛନ୍ତି। ଏଇଠି ଅଲରେଡ଼ି ଚାରିଟା ଭଳି ଗାତ ତାଙ୍କୁ ପୋତିବାକୁ ଆହୁରି ବାକି ରହିଲାଣି, ସେମାନେ ପୋତିବାରେ ବ୍ୟସ୍ତ ଅଛନ୍ତି। ତ ଆହୁରି ବି ଆମକୁ ଖୋଳିବା ପାଇଁ 7ଟା କି 8ଟା ଭିତରେ ଗାତ ରହିଲାଣି, ସେଇ ଯେଉଁ ଖିଲ ଗୁଡ଼ା ଆପଣ ଦେଖିପାରୁଥିବେ। ତ ଏବେ ଆମେ ଥକି ପଡ଼ିଲୁଣି, ଆମେ ଏବେ ଯାଉଛୁ ଖାଇବା ପାଇଁ। ଖାଦ୍ୟରେ କ'ଣ କ'ଣ ଅଛି ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ମୋ ସହିତ ବନି ରୁହନ୍ତୁ। ଖାଇସାରି ପୁଣି ଆମେ ଗାତ ଖୋଳିବୁ, ଆପଣଙ୍କୁ ବି ସେସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ମଜା ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ। ଏଇଠି ଦେଖନ୍ତୁ, ଭାଇଙ୍କର ଆମ ପାଇଁ ଖାଦ୍ୟର ରୁଟି ଆଳୁ କଷା କରିଛନ୍ତି। ଏଇଠି ଷ୍ଟାଫ୍ ମାନେ ବଡ଼ ଆନନ୍ଦର ସହିତ ବସିକି ଖାଉଛନ୍ତି, ତାଙ୍କ ସହିତ ମୁଁ ବି ଖାଉଛି। ଏଇଠି ଦେଖନ୍ତୁ ଗୋଟେ ନୂଆ ଜିନିଷ, ଢାବା ଷ୍ଟାଇଲରେ ଖଟିଆ ଉପରେ ବସିକି ବି ସେମାନେ ଖାଉଛନ୍ତି, ଅଲଗା ଆମର ଯେଉଁ ଷ୍ଟାଫ୍ ମାନେ। ତ ଆପଣ ବି ଆସନ୍ତୁ ଆମ ସହିତ ଖାଦ୍ୟର ମଜା ନେବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ରାତି କାମ, ଆମେ ବହୁତ ଥକିଗଲୁଣି, ଫିର୍ ବି ଆମକୁ ଆହୁରି 5ଟା ଗାତ ଖୋଳିବାକୁ ପଡ଼ିବ। ତ ଏଇଠି ଅଲଗା ଷ୍ଟାଫ୍ ମାନେ ମସଲା ନେଇକି ଆସୁଛନ୍ତି। ପିଇସା ଯିଏକି ମାଲିକ ତାଙ୍କ ଦେଖନ୍ତୁ, ଏଇଠି ତାଙ୍କ ସଲମାନ ଖାନ ଭଳି ବେୟାର ବଡ଼ିଟା ଦେଖେଇକି ମସଲା ପୋତୁଛନ୍ତି। ଆଜି ତାଙ୍କ ବଡ଼ିଟାକୁ ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ। ଏଠି ମେସିନ୍ଟି ଆମର ଡେରା ହେଇଛି, ଷ୍ଟାଫ୍ ମାନେ ଟିକେ ରେଷ୍ଟ କରୁଛନ୍ତି, ମୁଁ ବି ତାଙ୍କ ସହିତ ରେଷ୍ଟ କରୁଛି। ଏଠି ଦେଖନ୍ତୁ, ମସଲା ଭାଇ ଷ୍ଟାଫ୍ ମାନେ ମସଲା ନେଇ ଯାଉଛନ୍ତି, ମସଲା ପୋତିବେ। ତ ମୋ ସହିତ ଏମିତି ବନି ରୁହନ୍ତୁ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି। ଆଜି ରାତିରେ ପ୍ରଥମ ଥର ପାଇଁ କାମ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି କାମ ସରୁ ସରୁ ରାତି ପୁରା ପାଇଗଲା, ରାତି 4ଟା ବାଜିଗଲାଣି। ଏଇଠି ଗାତ କାମ ବି ସରି, ଖୋଳା କାମ ବି ସରିଯାଇଛି। ଲାଷ୍ଟ ଗାତ ପାଇଁ ସେଇଠି ଆମ ଷ୍ଟାଫ୍ ମାନେ ମସଲା ପକାଉଛନ୍ତି। ଆଉ ଗୋଟେ ଗାତ ଅଛି ତାଙ୍କୁ ପୋତିବା ପାଇଁ। ପିଲର ରଡ଼ ଅଲରେଡ଼ି ବନ୍ଧା ସରିଛି। ତ ଗାଇସ୍, ଏଇଟା ଖୋଲାଖୋଲି କରି ଧୁଆଧୁଇ କରି ଆମେ ବାହାରିବୁ। ଏମିତି ମୋ ସହିତ ବନି ରୁହନ୍ତୁ। ଆଉ ତାପରେ ମୁଁ ଆପଣଙ୍କୁ ଲାଇନ୍ଟି ଆମର କେମିତି ହେଇଛି, ପ୍ଲଟ୍ରେ କେତେଟା ଗାତ ହେଇଛି ଆପଣଙ୍କୁ ଦେଖେଇବି। ମୋ ସହିତ ଏମିତି ଭିଡ଼ିଓରେ ବନି ରହିଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର କାମ ସରୁ ସରୁ ରାତି ପାଇଗଲା। ଏଇଠି ପାଖାପାଖି ଟାଇମ୍ ଏବେ 4:30 ଭଳି ହେଇଗଲାଣି। ରାତି ସାରା ଆମେ କାମ କରିଥିଲୁ। ଏ ଲାଇନ୍ଟିକୁ ଦେଖନ୍ତୁ, କେତେ ସିଧାରେ ଏଇଟା ପିଲର ଗୁଡ଼ାକ ଥୁଆ ହେଇ ମାନେ ରେଡ଼ି କରାହେଇଛି। ଆଉ ଏପଟେ ଲାଇନ୍ ବି ଦେଖନ୍ତୁ, ସୂତା ବି ବନ୍ଧା ହେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ତୀଖ ଭଳି ସିଧା ହେଇଛି। ଆଉ ଗୋଟେ କୋଣକୁ ଆପଣଙ୍କୁ ନେଇକି ଯାଉଛି। ତ ଏମିତି neat and clean, full and final କାମ ଆପଣ ଯଦି ଆପଣଙ୍କ ଘରେ କରିବାକୁ ଚାହୁଁଛନ୍ତି, ଏଇ ଲାଇନ୍ଟା ବି ଦେଖି ନିଅନ୍ତୁ। ତ ଚାରି କୋଣରେ ଏଠି ଟୋଟାଲି କିସ୍ମତକୃଷ୍ଣପୁର ଗ୍ରାମରେ ଆମର ଟୋଟାଲି 25ଟା ଗାତ ହେବାର ଥିଲା, 25ଟା ଗାତ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ତ ସାଙ୍ଗମାନେ, ମୋ କହିବାର କଥା, ଆମେ ରାତି ସାରା ଲାଗି ଯେହେତୁ କାମ ଆମର ଜାମ୍ ଅଛି, ତ ଆମେ ରାତି ସାରା ସବୁ ଷ୍ଟାଫ୍ ମାନେ ମିଶି କାମଟିକୁ ଖତମ ସରେଇ ଦେଇଛୁ। ତ ମୋ କହିବାର କଥା, ଯଦି ଆପଣମାନେ ବି ଯଦି ଏଇଭଳି କାମ କରିବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ବି 2 ଦିନ 4 ଦିନ ପରେ ବି ସମୟ ଆମକୁ ଆପଣମାନେ ଆମକୁ ଦେବେ, ତାପରେ ଆମେ ଆସିକି ଆପଣଙ୍କ ଘର ପାଖରେ ପହଞ୍ଚିବୁ ଲୋକେସନରେ ଯେଉଁଠି କାମ ହେବ। ତ ସାଙ୍ଗମାନେ, ଏଇଠି ଆଜି ପାଇଁ ଭିଡ଼ିଓଟା ଆମର ଏତିକିରେ ଶେଷ ହେଉଛି। ତ ମୋ କହିବାର କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭ୍ଲଗିଂରେ।